ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। କଂଗ୍ରେସର ବନ୍ଦ ରାଜନୀତି, ବନ୍ଦ ରାସ୍ତାରେ ତାସ ମାଡ଼, ଦି ଚକିଆରେ ମହାରଥୀ, ବନ୍ଦ କମ୍ ଭଙ୍ଗା ଭଙ୍ଗି ଜୋର, ଘର ପାଣି ଘରକୁ ଫେରିଲା, ଆଉ ଭଉଣୀ ହବ ତ ଏମିତି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ବନ୍ଦ ରାଜନୀତି। ଆପଣ ଡେଫିନେଟଲି ପଚାରିବେ, କଂଗ୍ରେସ ଦଳ ତ ବନ୍ଦ ପାଳନ କଲା, ଏଥିରେ ପୁଣି ରାଜନୀତି କ'ଣଟା ହେଲା? ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ ବନ୍ଦ ରାଜନୀତି କଂଗ୍ରେସ ରାଜନୀତିକୁ ପୁରା ଖୋଲି ଦେଇଛି, ମେଲି ଦେଇଛି। ଆପଣମାନେ ଦୃଶ୍ୟ ଦେଖାଉନାହାନ୍ତି, ସବୁ ବୁଝିବେ। ବନ୍ଦ ରାଜନୀତିରେ ଭାଗ ନେବାକୁ ନିରଞ୍ଜନ ପଟ୍ଟନାୟକ ମହୋଦୟ ମୋଟର ସାଇକେଲରେ ସବାର ହେଇକି ପହଞ୍ଚିଗଲେଣି। ଭାରି ଖୁସି ଜଣାପଡ଼ୁଛନ୍ତି। ଦେଖନ୍ତୁ, ଖୁସିର କାରଣ ପଚାରନ୍ତୁ ନାହିଁ, ଦୃଶ୍ୟ ଦେଖି ଯାଆନ୍ତୁ, ଜାଣିବେ। ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ସହିତ ଆଳାପ ଆରମ୍ଭ କଲେଣି। ନାଇଁ, ୟାକୁ ନିରୋଳା ଆଳାପ କହିହେବନି, ୟାକୁ ଆମେ କଂଗ୍ରେସ ରାଜନୀତିର ଗହନ କଥା ବୋଲି କହିପାରିବା। ଆରେ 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 ଆରେ, ସାନ ଭାଇଙ୍କ ସାଙ୍ଗେ ଆଳାପ ପରେ ବଡ଼ ଭାଇ ଚିରଞ୍ଜୀବୀଙ୍କ ସାଙ୍ଗରେ ବି ଆଳାପ କଲେଣି। ଇଏ କ'ଣ ଭାବ କିଛି ବୁଝା ପଡ଼ୁନାହିଁ। ଦର୍ଶକ ବନ୍ଧୁ, କଂଗ୍ରେସର ବନ୍ଦ ରାଜନୀତି ସରିନି। ଏଇଠିକା ଦୃଶ୍ୟ ଆପଣ ଦେଖନ୍ତୁ, ଭଲ ଲାଗିବ।
ଆମ ଭିତରେ କିଛି ଅଛି।
ଏଠି ଦି ଭାଇକି ପାଖରେ ବସେଇକି ଆଳାପ ଆରମ୍ଭ କଲେଣି। ଆପଣ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଡେଫିନେଟଲି ଖୋଜୁଥିବେ। ଆରେ ସାର୍ ଅଛନ୍ତି ନା ଆଉ। ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ବି ଅଛନ୍ତି। ମୋ ଭାଇ, ମୋ ଦେଖ ମୋ ଦର୍ଶକ ବନ୍ଧୁ, ନିରଞ୍ଜନ ବାବୁଙ୍କ ପାଖରେ ଆଉ କିଏ ଆସିକି ବସିଲେଣି ଦେଖିଲେ? ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମହୋଦୟ। ଏପଟେ ଆନନ୍ଦପୁର, ସେପଟେ ଘସିପୁରା, ମଝିରେ ବୈତରଣୀ। ଆମ୍ଭେ ଯାହା ଲକ୍ଷ୍ୟ କରୁଅଛୁ ବନ୍ଧୁ ହେ, ବୈତରଣୀ ବୋଧେ ଶୁଖିଲା ପଡ଼ିଛି, ସେଇ ଲାଗି ଆଳାପ ଜମିଛି। ନାଇଁ ନାଇଁ, ସମ୍ପୂର୍ଣ୍ଣ ଶୁଖିଲା ବୋଲି କହିହେବ ନାହିଁ। ଆପଣ ଦେଖନ୍ତୁ, ହଁ, ଜୟଦେବ ବାବୁ ନିରଞ୍ଜନ ବାବୁଙ୍କୁ କ'ଣ ଗୋଟେ କହୁଛନ୍ତି, କିନ୍ତୁ ନିରଞ୍ଜନ ବାବୁଙ୍କର ସେଥିରେ ବିଶେଷ ଆଗ୍ରହ ଥିଲା ଭଳିଆ ମୁଠରୁ ଜଣାପଡ଼ୁନାହିଁ। କିନ୍ତୁ ବନ୍ଧୁ, ଏତିକି କହିହେବ, ଇଏ ସବୁ କଂଗ୍ରେସ ରାଜନୀତିର ବିରଳ ଦୃଶ୍ୟ, ନାଇଁ କି? ହଉ ବନ୍ଧୁ, ଆପଣମାନେ ତ ବହୁତ ନେତାଙ୍କୁ ଦେଖିଲେ, କିନ୍ତୁ ମେନ୍ ନେତା ମାନେ ଯିଏ ମୁଁ ନୁହେଁ ଆମେ ସ୍ଲୋଗାନକୁ ଆରମ୍ଭ କରିଥିଲେ, ଆମ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ, ସିଏ କୁଆଡ଼େ ଗଲେ? ନାଇଁ ନାଇଁ, କୁଆଡ଼େ ଯାଇନାହାନ୍ତି। ସାର୍ କଂଗ୍ରେସ ଭବନ ଆଗରେ ଅଲଗା ଆମେଙ୍କୁ ନେଇକି ବନ୍ଦ ପାଳନ କରୁଛନ୍ତି। ଇଏ ଭାଇ, ବନ୍ଦ ପାଳନ ଭିତରେ କିଛି ଗୋଟେ ଉଚ୍ଚବାଚ ହେଇଗଲା ବୋଧେ। ପ୍ରସାଦ ବାବୁ ଜଣେ କଂଗ୍ରେସ ନେତାଙ୍କ ବେକକୁ ଧରି ପକେଇଲେନି। ଆଉ ଧରିବେ ନାଇଁ? ହେଁ ହୟ ବାବୁ, ଆମେ ଗୋଟାଏ ବନ୍ଦ କରିକି ଲୋକଙ୍କ ପାଖକୁ ଯିବାକୁ ବାହାରିଲା ବେଳକୁ ତମେ ଯଦି ଗଣ୍ଡଗୋଳ କରିଦବ, ଦଳ ବଦନାମ ହବ କି ନାହିଁ? ଏରା ଭଲ କଥା ନୁହେଁ। ହଉ ଛାଡ଼ନ୍ତୁ, ନିରଞ୍ଜନ ବାବୁଙ୍କ ପାଖକୁ ଯିବା ଚାଲନ୍ତୁ। ହେଁ, ସାର୍ ମାନେ କ'ଣ ବାହାରିଲେଣି ଯିବା ପାଇଁ? ନାଇଁ ଆଜ୍ଞା, ଆମର ଅନୁମାନ ଠିକ୍, ଆଉ ବନ୍ଦ ରାଜନୀତି ବୋଧେ ସଇଲା, ସେଇ ଲାଗି ଆମ ନେତାମାନେ ଯିବାକୁ ବାହାରିଲେଣି। କୋଉଥରେ ଯିବେ ବୋଇଲା? ପୁଲିସ ଗାଡ଼ିରେ। ପୁଲିସ ବାବୁମାନେ ଆଜ୍ଞାମାନଙ୍କୁ ସସମ୍ମାନ ବସେଇଲେଣି। ହଁ, ଏତେବେଳକୁ ଟିକେ ଟେନସନ ଖଲାସ ହେଲା। କେତେ କାହାକୁ ସମ୍ଭାଳିବ ମଣିଷ? ଆଜ୍ଞା, ନା କ'ଣ କହୁଛୁ? ବନ୍ଦ ରାଜନୀତି ତ ଦେଖା ହେଲା, ବନ୍ଦ ରଣନୀତି ଦେଖିବା। ଏ ରଣ କଥା କୋଉ କୋଉ ଦଳ ବଳଗେନି କଂଗ୍ରେସ ସୈନ୍ୟମାନେ ମାଡ଼ି ଆସିଲେଣି ରଣ କରିବାକୁ। ରାସ୍ତାରେ କଳା ଧୂଆଁ ଉଠିଲାଣି। ହଁ ଭାଇ, ଏ ବନ୍ଦ ହଉ ନ ହଉ ପରିବେଶ ପୁରା ବିଗିଡ଼ିଗଲା। କିଛି ବିଗିଡ଼ିନି ଆଜ୍ଞା, ଜଷ୍ଟ ଆରମ୍ଭ, ଦୃଶ୍ୟ ଦେଖନ୍ତୁ। ବାସ୍ ବାସ୍ ବାସ୍, କଂଗ୍ରେସ କର୍ମୀ ପୁଲିସ ଧସ୍ତାଧସ୍ତି। ଆରେ ଭାଇ, ଏମିତି କାଣ୍ଡ ଦେଖେଇଲେ ସିନା ଆମେ ଛାତିରେ ହାତ ବାଡ଼େଇ କହିପାରିବୁ କଂଗ୍ରେସ ବନ୍ଦ ସଫଳ ହେଲା। ଓହୋ, ଅପାକୁ ଦେଖନ୍ତୁ, ଆମର ପୁରା ବଳ ପ୍ରୟୋଗ ଆରମ୍ଭ କରିଦେଲେଣି। ଯାହା କୁହନ୍ତୁ ଆଜ୍ଞା, ବନ୍ଦ କି ଷ୍ଟ୍ରାଇକ୍ ବେଳେ ଅପା ଆମର ଭଲ ବଳ ପ୍ରଦର୍ଶନ କରନ୍ତି। ହଁ, ଦେଖୁନାହାନ୍ତି, ଇଆଡ଼ୁ ପୁଲିସ ଭିଡୁଛନ୍ତି, ଅପା ଝୁଙ୍କିବେ ଖେଳ ନେଇଛି। ଅପା, ଆମେ ଭାବୁଛୁ ଆପଣ ତୁଛାଟାରେ ଏଇ ଦଳରେ ଅଛନ୍ତି। ଆପଣଙ୍କ ବଳ ଦେଖି ଆମେ ଭାବୁଛୁ ଆପଣ ଅଲିମ୍ପିକ୍ସରେ ଭାଗ ନେଇଥିଲେ ଜରୁର ମେଡାଲ ଜିତିଥାନ୍ତେ। ଆମର ଯେମିତି ଗୋଟେ ଫାଙ୍କା ଚାଲିଛି ସିଜିନ୍। ହଁ, ନାଇଁ ନାଇଁ ନାଇଁ, ଏଇ ସେମିତି କଥାବାର୍ତ୍ତା କରନ୍ତୁନି, ଅପା ରାଗିଗଲେଣି, କହିଲେଣି ମୋ ଦିହରେ ହାତ ମାରିଲେ ଛାଡ଼ିବିନି, ମରିଯିବି ପଛେ ଏଇଠି।
ଯଦି ମୋ ଦେହରେ ହାତ ମାରିବେ, ମୁଁ ଆଜି ମରିଲେ ପଛେ ମରିବି, କିନ୍ତୁ ଆଜି ଛାଡ଼ିବିନି।
ଅପା, ମହାନଦୀ ପାଇଁ ଆପଣ ଯେମିତିଆ ବଳ ଦେଖେଇଲେଣି, ଖୋଦ୍ ରମଣ ସିଂ ବି ଡରିକି ଛାନିଆ ହେଇଯିବେଣି। ଖାଲି ଦେଖନ୍ତୁ, ଇଆଡ଼ୁ ପୁଲିସ ମ୍ୟାଡ଼ାମ ଜଣ ଜଣକି ମହିଳା କଂଗ୍ରେସ କର୍ମୀଙ୍କୁ ନେଇ ଗାଡ଼ିରେ ପୁରଉଛନ୍ତି, ହେଲେ ଭଉଣୀ କେମିତିଆ ହସୁଛନ୍ତି ଆପଣମାନେ ସେ କଥାଟା ଦେଖନ୍ତୁ। ଭାଇ, ଏ ଠେଲା ପେଲାରେ ରହିହେବନି, ଦିହ ହାତ ଦରଜ ହେବ ଶୁଖିଲାରେ। ରିଲାକ୍ସ କରିବା। ଆପଣ ପୁଣି ପଚାରେ, ତମେ ସେତେବେଳେ ରିଲାକ୍ସ କଥା କହିଥିଲ, ଆମେ କହିଥିଲୁ ରିଲାକ୍ସ ଏବେଳେ କାହିଁ ହବ? ଆଜ୍ଞା ହବ, ରିଲାକ୍ସ ଅଲରେଡ଼ି ହେଲାଣି। ବିଚ୍ ରାସ୍ତା ଉପରେ ତାସ ମାଡ଼। ୟାଠୁ ଜଣେ ଭାଇ କହିଲେଣି, ଆଜି ଗୋଟେ ଦିନ ଆମକୁ ମିଳିଛି ରାସ୍ତା ଉପରେ ଖେଳିବାକୁ।
ଆଜି ଗୋଟେ ଦିନ ଆମକୁ ମିଳିଛି ରୋଡ ଉପରେ ଖେଳିବାକୁ।
ହଁ ଭାଇ, ରାହାଗିରି ତ ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଇଗଲା ବୋଧେ ନା କ'ଣ? ଆଉ ହଁ, ରାହାଗିରି ନୁହେଁ ଆଜ୍ଞା, ଇଏ କଂଗ୍ରେସଗିରି, ମାନେ ରାସ୍ତା ଅବରୋଧ କରି ତାସ ମାଡ଼। ଅହ ଭାଇମାନେ ଆମର ସକାଳ ପହରୁ ହୋ ହଲା କରି କରି ଥକି ଗଲେଣି, ଏବେ ଟିକେ ରିଲାକ୍ସ ହଉଛନ୍ତି। ହଁ, ସେଥିରେ କ'ଣ ଗୋଟେ ଭୁଲ କଥା ହେଲା ନା କ'ଣ? ଭାଇ କ'ଣ କହୁଛନ୍ତି?
ବିଜେଡି କହୁଛି ରୋଡ ବନ୍ଦ କଲେ ବାଡେଇବୁ, କଂଗ୍ରେସ କଲେ ଖେଳ। ଆଜି ଖେଳ।
ବିଜେଡି କହୁଛି ରୋଡ ବନ୍ଦ କଲେ ବାଡେଇବୁ, କଂଗ୍ରେସ କହୁଛି ଖେଳୁଛ ଯଦି ଖେଳ।
ବିଜେଡି କହୁଛି ରୋଡ ବନ୍ଦ କଲେ ବାଡେଇବୁ, କଂଗ୍ରେସ କଲେ ଖେଳ।
ଅବଶ୍ୟ କଂଗ୍ରେସ ଆଉ 17 ବର୍ଷ ହେଲାଣି କ'ଣ କରୁଛି କି? ହାତରେ ତ ଆଉ କ୍ଷମତା ନାହିଁ, ସମୟ ମିଳୁଛି ଯଦି ଖେଳିକି ଫିଟ୍ ରୁହ। ଆଚ୍ଛା, ଇଏ ତ ଗଲା କଥା, ଆଉ ଖେଳ ଦେଖିବେ। ଏଇ ଦେଖନ୍ତୁ, ଇଏ ହେଉଛି ବନ୍ଦର ଇଫେକ୍ଟ। ଆଜି ଆଉ ନାଲିବତୀ ଗାଡ଼ି କି ଏସି ନାହିଁ, ଆଜି ପୁରା ଉପର ବାଲକୋନି ଖୋଲା, ହାୱା ଖାଇ ଖାଇକିନା ଯିବ। ମଲା ମହାନଦୀକୁ ନେଇକି କଂଗ୍ରେସିଆ ଯେମିତି ଭଙ୍ଗାରୁଜା କରୁଛନ୍ତି, କିଏ ଗାଡ଼ିରେ ଆସିକି ରିସ୍କ ନେବ କହୁନାହାନ୍ତି? ତେଣୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆମର ବାଇକରେ ସଚିବାଳୟ ଫେରୁଛନ୍ତି। ଦାସ ବର୍ମା ତ ଗଲେ, ଆଉ କିଏ ଆଇଲେ ନା ବାହାରିଲେ? ଆଲୋ ଆଲୋ, କୃଷି ମହାରଥୀ ମହୋଦୟ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ କଂଗ୍ରେସ ବାଲାଙ୍କୁ ଡରିକି ଆଗୁଆ ନିଜ ମୁଣ୍ଡକୁ ସୁରକ୍ଷିତ କରିଦେଇଛନ୍ତି। ଆଉ କ'ଣ ଇଏ ଲୋକ ଯାହା ହଉଛନ୍ତି, କିଏ ରିସ୍କ ନେବ ହୋ? ବନ୍ଦ ସଫଳ ହଉ କି ନ ହଉ, ଏଇ ମୌକାରେ ଆମ ମନ୍ତ୍ରୀମାନେ ନାଲିବତୀରୁ ବାହାରିକି ଟିକେ ଖୋଲା ପବନ ଆଉ ଖୋଲା ଆକାଶ ସାଙ୍ଗରେ ଭାବ ତ ଯୋଡ଼ିଲେ, ଏ ଗୋଟେ ତ କଥା ହେଲା। ଭାଇ, ଆମେ ତ ସବୁବେଳେ ଅଭାବରେ ରହିଲୁ, ଭାବ କାହା ସାଙ୍ଗେ ଯୋଡ଼ିବୁ? କହିକି ଫେଡ଼ି ହେଇଯିବୁ। ଆଉ ବ୍ରେକ୍ ନେବା। ହ୍ୱାଟ୍ସଆପ୍ରେ ହସ କଥା ପଠେଇଛନ୍ତି ଯାଜପୁରରୁ ମିତାଞ୍ଜଳି ପତି। ଥରେ ଜଣେ ଲୋକ ପାଣିରେ ବୁଡ଼ି ଯାଉଥିଲା ବେଳେ ଚିତ୍କାର କରି ଡାକିଲା, ହେ ପ୍ରଭୁ ଗଣେଶ, ହେ ପ୍ରଭୁ ଗଣେଶ, ମୋତେ ବଞ୍ଚାଅ। ମର୍ତ୍ତ୍ୟରେ କାହାର ଏମିତିଆ ଚିତ୍କାର ଶୁଣିକି ପ୍ରଭୁ ଶ୍ରୀ ଗଣେଶ ନଈକୂଳକୁ ଆସିଲେ। ହେଲେ ନଈକୂଳରେ ଠିଆ ହେଇ ନାଚିବାରେ ଲାଗିଲେ। ଲୋକଟା ପାଣିରେ ଥାଇ କହିଲା, ହେ ପ୍ରଭୁ, ପ୍ରଭୁ ହେ, ମୁଁ ପାଣିରେ ବୁଡ଼ି ଯାଉଛି, ଆଉ ଟିକେ ପରେ ମୋ ଜୀବନ ଚାଲିଯିବ, ହେଲେ ଆପଣ ମୋତେ ପାଣିରୁ ଉଦ୍ଧାର କରିବା ବଦଳରେ ନାଚୁଛନ୍ତି। ଗଣେଶ ମୁହଁରେ ସ୍ମିତ ହାସ୍ୟ ଖେଳେଇ କହିଲେ, ବତ୍ସ, ପୁରୁଣା କଥା ଟିକେ ମନେ ପକା। ହଇରେ, ଗଲା ବର୍ଷ ମତେ ଯେତେବେଳେ ବିସର୍ଜନ କରିବାକୁ ଆଣି ପାଣିରେ ପକେଇଥିଲୁ, ତୁ କ'ଣ କରୁଥିଲୁ? ଆରେ ମୁଁ ତ ଖାଲିରେ ନାଚୁଛି, ତୁ ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ନାଚୁଥିଲୁ, ଆଉ ତୁ ଏବେ ବୁଡ଼ିଗଲା ବେଳେ ମୁଁ ହସିବିନି ଆଉ କ'ଣ କାନ୍ଦିବି? ଆହୁରି ନାଚିବି। ବ୍ରେକ୍। ହଁ, ଆଚ୍ଛା ରୁହନ୍ତୁ, ଆଉ ବନ୍ଦ ଦେଖିବେ କି? ରାଜ୍ୟର ସ୍ୱାର୍ଥ ପାଇଁ, ମହାନଦୀ ବଞ୍ଚାଇବା ପାଇଁ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆହେଇଛି। ରାଜ୍ୟ ସାରା ବନ୍ଦ ପାଳନ ହେଇଛି। ସବୁଆଡ଼େ ଟିକେ ବୁଲି ବୁଲିକି ଦେଖିଲେ ଜଣାପଡ଼ିବ ଯେ କୋଉଠି କ'ଣ କେମିତିଆ ହେଇଛି। ଅନୁଗୋଳ ଚାଲନ୍ତୁ, ସେଠିକା ନେତା କର୍ମୀ ସବୁ କେମିତିଆ ବନ୍ଦ ପାଳନ କରୁଛନ୍ତି ଦେଖିବା। ରାସ୍ତା ଉପରେ ନେତା କର୍ମୀ ସବୁ ଠିଆ ହେଇଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ରାସ୍ତାରେ ଗାଡ଼ି ମଟର ଯାଉନାହିଁ। ଲାଗୁଛି ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ପାଳନ ହେଉଛି। ଏଥିରେ କ'ଣ ନୂଆ କଥାଟା ହେଲା? ଆଉ ଇଏ କିଛି କଥା ନାହିଁ, ଅନ୍ୟ ଜାଗା ଯାଇକି ଦେଖିବା ନା ବନ୍ଦ ଆଉ। ହଁ, ଆହା, ଏ ଭାଇଙ୍କି ଦେଖନ୍ତୁ, ହାତରେ କେଡେ ବଡ଼ ପଥର ଧରିକି ପେଟ୍ରୋଲ ପମ୍ପ ଭାଗୁଛନ୍ତି। ନାଇଁ ଥରକେ ହେଲା ନାଇଁ, ପୁଣି ଥରେ ଫିଙ୍ଗିଲେଣି। ଭାଇଙ୍କର ଏମନ୍ତ ଅତର୍କିତ ଆକ୍ରମଣ ଦେଖି ଅନ୍ୟ ଆନ୍ଦୋଳନକାରୀ ଭାଇମାନେ ବି ଡରିଗଲେଣି। ବାବା, କି ଆନ୍ଦୋଳନ! ହଁ, ଡର ମାଡ଼ିବନି ଆଜ୍ଞା? କଟିଯାଆନ୍ତୁ, କଟିଯାଆନ୍ତୁ। ଯିବା ଯେ, ହେଲେ କେମିତି ଯିବା? ଆନ୍ଦୋଳନକାରୀ ଭାଇମାନେ ବାଟ ଛାଡ଼ିଲେ ତ। ଗୋଟେ କାମ କରିବା ଆଜ୍ଞା, ପଛେ ପଛେ ଯିବା, ବୁଝିଲେ? ଟିକେ ବାଟ ମିଳିବ ଯେତେବେଳେ ହାଲକେଇକିରି ଫାଇଁକିନା କଟିଯିବ ତ। ଆଉ ଆଜ୍ଞା ଲାଗୁଛି ମହାନଦୀ ଇସ୍ୟୁଟା ଭାଇମାନଙ୍କୁ ଭାରି ବାଧିଛି। ହଁ, ନହେଲେ ଏତେ ଜୋଶ ହବ କି? ଦେଖୁନାହାନ୍ତି, ହାତରେ ଦଳୀୟ ପତାକା, ବାଡ଼ି ଫାଡ଼ି ଧରି କେମିତିଆ ବୀରଦର୍ପରେ ରାସ୍ତା ଉପରେ ରାଲି କରୁଛନ୍ତି। ଆରେ ହେ ହେ, ଭାଇମାନେ ଆମର ଅଟୋ ଆଡ଼କୁ ବାଡ଼ି ଧରିକି ଖେଦି ଗଲେଣି। ଭାଇମାନଙ୍କୁ ଠେଙ୍ଗାକୁ ଦେଖି ଅଟୋରେ ବସିଥିବା ବିଚାରା ମହିଳାମାନେ ବି ଓହ୍ଲେଇ ପଡ଼ିଲେଣି। ହେଁ, ନା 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 ନା, ଶୁଣନ୍ତୁ, ଆପଣ ସେମିତି କିଛି ଭାବନ୍ତୁନି। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଚାଲିଛି। ଭାଇମାନେ ଉଞ୍ଚେଇଲେ, ବାଡ଼େଇଲେ କି? ଅଟୋକୁ ଛାଡ଼ି ରାସ୍ତାଘାଟରେ ଠିଆ ହେଇଥିବା ବସ୍ ପାଖକୁ ଆଇଲେଣି। ବସ୍ରେ ତ ଲୋକ ନାହାନ୍ତି, ଭାଇମାନେ ବୋଧେ ଆଗକୁ ପଳେଇବେ। ଆରେ ଆରେ ଆରେ, କ'ଣ କାଚକୁ ଢୋକିନେ ଛେଚି ଦେଲେ, କାଚରେ କଣା ହେଇଗଲା। ଆହା, ନା ନା, ଏତିକିରେ ବି ମନ ସନ୍ତୁଷ୍ଟ ହେଲାନି। ଆଉ ଜଣେ କିଏ ବାଡ଼ିରେ ବାଡ଼େଇଲେଣି। ତାପରେ ବସ୍ କାଚ ଚୁନା।
ୟାକୁ ହିଁ କହନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ମଣି ନେଇଯା, ଆମେ ଭାଡ଼ିଲୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା।
ଜୋଶ କମି ନାହିଁ ଆଜ୍ଞା। ଏ ଭାଇ ଜଣକ ଆମର ଫୁଲ ଜୋଶରେ ଅଛନ୍ତି। ଫୁଟପାଥରେ ରେଡିମେଡ୍ ଡ୍ରେସ୍ ବିକୁଥିବା ଦୋକାନୀ ଭାଇଙ୍କର କ'ଣ ଅବସ୍ଥା କଲେଣି ଆପଣ ଦେଖନ୍ତୁ, ସବ ଛିନଛତ୍ର। ଦୋକାନୀ ବିଚାରା କେଡ଼େ ନେହୁରା ହଉଛନ୍ତି, ହେଲେ ଭାଇମାନଙ୍କର ଏ ଜୋଶ ପାଖରେ ସବୁ କିଛି ହାର ମାନି ଯାଉଛି। ଏ ଭାଇ ତ ଆସି ସିଧା ଖଟିଆକୁ ଫୋପାଡ଼ି ଦେଲେ। ହୟୋ ବାବୁ, ଆମର 100 ବର୍ଷର ପୁରୁଣା ଦଳଟି, ଆମେ ପୁଣି ବନ୍ଦ ଡାକରା ଦେଇଛୁ, ପୁଣି ଓଡ଼ିଶାର ସ୍ୱାର୍ଥ ପାଇଟି। ତମର ଏଡେ ସାହସ, ରାସ୍ତା କଡ଼ରେ ଦୋକାନ ଖୋଲିଦବ ପା ପାନେ।
ଆମ ସାଙ୍ଗରେ ନାଗିବ ତ ଶୁଣିବ ପଦୁ ତଳା, ହୁଇସଲ ମାରି ଡାକ ନାହିଁ, ଆମେ ତ ଉଡ଼ନ୍ତା ଖିଳା।
ଟିକେ ଭାବିଲେ ଆଜ୍ଞା, ଏ ଯୋଉ ଭାଇ ରାସ୍ତା କଡ଼ରେ ପସରାଟି ମେଲେଇଛନ୍ତି, ସେ ଏଠୁ ଦିନମାନ ଯାହା ରୋଜଗାର କରିବେ ସେଇଥିରେ ରାତିରେ ତାଙ୍କର ଚୁଲି ଜଳିବ, ନହେଲେ ସାରା ପରିବାର ଉପାସ। ତମେ ତ ତମର ବନ୍ଦ ପାଳନ କରୁଛ, ଯାହା ଖୋରାକି ପାଇବା କଥା ପାଇବ, ଏମାନଙ୍କୁ କ'ଣ ମିଳିବ? ତାଙ୍କ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିକି ରାସ୍ତାରୁ ହଟେଇ ଦେଲେ କ'ଣ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇଯିବ ବନ୍ଧୁ? ଏଇ ଗୋଟେ କାର ଦିଶିଲାଣି, ରକ୍ଷା ନାହିଁ। ଜଣେ ଭାଇ ଆମର ଗାଈ ଗୋରୁକୁ ପିଟିଲା ଭଳିଆ କାର କାଚକୁ ପିଟିଲେଣି। ଭାଙ୍ଗିଲା ଭାଙ୍ଗିଲା, ଏତେବେଳକେ କାର କାଚଟି ଭାଙ୍ଗିଛି, ତଥାପି ମନ ସନ୍ତୋଷ ହେଲା ନାହିଁ। ଏପଟେ ଯାଇ ଗୋଟେ ଅଫିସର କବାଟ ଝରକା ତାଡ଼ିଲେଣି। ଇଏ ଭାଇକି ଦେଖନ୍ତୁ, ଟେକା ଖଣ୍ଡେ ପାଇଯାଇଛନ୍ତି, ହେଲେ କାହାକୁ ଭାଙ୍ଗିବେ ଟିକେ କନଫ୍ୟୁଜ ଅଛି। କାଚ ପାଚ ଥିଲେ ତ ଭାଙ୍ଗିବ ମଣିଷ। ଇଏ ଏପଟେ କାଚ ଦିଶିଲା, ଝରକା କବାଟ ସବ ଚୁରମାର, ଭିତରୁ ଢୋ ଢା ଶବ୍ଦ ଶୁଭୁଛି। ଆଉ ଗୋଟେ ଜମାଣିଆ ଭଙ୍ଗାରୁଜା ହଉଛି ଭିତରେ ତାହେଲେ। ଆମଲା ଭଙ୍ଗାରୁଜା ଯଦି ନହେଲା ବନ୍ଦଟା ସକ୍ସେସଫୁଲ ବୋଲି ଲୋକ କେମିତି ଜାଣିବେ? ଇଏ ଖାଲି ଅନୁଗୁଳର ଦୃଶ୍ୟ ନୁହେଁ ଆଜ୍ଞା, ଆମେ ଯାହା ଜାଣୁ ଉଣା ଅଧିକ ସବୁଆଡ଼େ ଏମିତିଆ ଭଙ୍ଗାରୁଜା ହେଇଛି। ଏଠି ଦେଖନ୍ତୁ, ଇଏ ହେଉଛି କଟକ ଜିଲ୍ଲା ଆଠଗଡ଼ ତହସିଲ କାର୍ଯ୍ୟାଳୟ। ଭାଇମାନେ ଏଠି ଅଫିସ ଜିନିଷକୁ ଭାଙ୍ଗିକି କେତେ ଗଡ଼ କରିଛନ୍ତି ଆପଣ ଦେଖନ୍ତୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାର୍ଯ୍ୟାଳୟ। ବନ୍ଧୁ ଦେଖନ୍ତୁ କୋଉ ରେଟ୍ରେ ଏଠି କବାଟ ଝରକା ଚେୟାର ଡେସ୍କ ଭଙ୍ଗା ହେଇଛି। ହଁ, ଆପଣ କ'ଣ କହିବେ? ଏଇ କଂଗ୍ରେସ କର୍ମୀଙ୍କୁ ନେଇ ଗାନ୍ଧିଜୀ ଆନ୍ଦୋଳନ କରୁଥିଲେ ଆଜ୍ଞା, ଆଉ ସେଇ କଂଗ୍ରେସ ଦଳ ଆଜି କୋଉ ତରିକାରେ ବନ୍ଦ ପାଳନ କରୁଛନ୍ତି ଆପଣ ସୁଧୀଜନ ବିଚାର କରନ୍ତୁ। ଆମେ ଆଜ୍ଞା କୌଣସି ଦଳ କୌଣସି ମତ ବିରୁଦ୍ଧରେ ନାହୁଁ। ଗୋଟିଏ କଥା କହିବା କଥା, ଯେକୌଣସି ଦଳ ବି ବନ୍ଦ ପାଳନ କରନ୍ତୁ, ଏ ବନ୍ଦ ପାଳନ ବେଳେ ଏ ଯେଉଁ ଶାନ୍ତିପୂର୍ଣ୍ଣ କଥାଟି ଅଛି ତାକୁ ଟିକେ ଦୟାକରି ପାଳନ କରନ୍ତୁ। ବାଡ଼ିଆ ବାଡ଼ି ଭଙ୍ଗା ଭଙ୍ଗି ଏସବୁ ନ କଲେ କ'ଣ ବନ୍ଦ ପାଳନ ହେବ? ପ୍ରତ୍ୟେକ ଦଳଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ ଆଜ୍ଞା, ଡେଲି ଖଟିଖିଆ ଯେଉଁମାନେ ପ୍ରତ୍ୟେକ ଦିନ ଖଟିଲେ ଖାଇବେ ସେମାନଙ୍କ ବାବଦରେ ଭାବିବା କ'ଣ ଆମର କାମ ନୁହଁ ନା କ'ଣ? ଆପଣଙ୍କ କଥା ବଡ଼ ବଡ଼ ଲୋକ। ନଈ ପାଣି ନଈକି ଯା, ମୋ ସିଲଟ ଶୁଖିଯା, ଛୋଟବେଳ କଥା ମନେ ପଡୁଛି। ଆପଣ କହିବେ ଭୁଲ କହିଲ, ଭୁଲ କ'ଣ ହେଲା? ନଈ ପାଣି ନଈକି ଯା, ଘର ପାଣି ଘରକୁ ଯା। କ'ଣ ଏମିତି ଓଲଟା ପଲଟିଆ କଥା କହୁଛନ୍ତି ମ? ଅବଶ୍ୟ ଆଜ୍ଞା ଦୃଶ୍ୟ ଯାହା ସବୁ ଓଲଟ ପାଲଟ ହେଇଯିବ। ଦେଖନ୍ତୁ, ଆପଣ ଏହାକୁ ବର୍ଷା ପାଣି ବୋଲି ଭାବୁଥିବେ, ନାଇଁ ନାଇଁ ନାଇଁ, ଏସବୁ ଆମରି ଘରର ପାଣି। ମାନେ ଆମେ ଡେଲି ଡେଲି ଗାଧୁଆ ପାଧୁଆ ବାସନ ଧୁଆ ଏଇସବୁଥିରେ ଯେଉଁ ପାଣି ଡ୍ରେନ୍ରେ ଛାଡ଼ିଥିଲୁ, ସେଇ ପାଣି ଏବେ ପୁଣି ଥରେ ଘର ମୁହାଁ ହେଇଛି, ୱାପିସ ଆସିଛି ଫେରିକି। ମାନେ ବଡ଼ କୋଠାରେ ରହିବା ମୋହ ୟାକୁ ଛାଡ଼ି ନାହିଁ, ସେଇ ଲାଗି ଦୁଆର ମୁହଁରେ ଫେଣ ହାଜର। ବିଶ୍ୱାସ ହଉନି ଯଦି ଏପଟ ଦୃଶ୍ୟ ଦେଖନ୍ତୁ, କି ପାଣି ଦର୍ଶକେ, ଏଗୁଡ଼ା ନିରୋଳା ପାଣି ନୁହେଁ, ଇଏ ନର୍ଦ୍ଦମା ପାଣି, ପୁଣି ସ୍ମାର୍ଟ ସିଟିର ସ୍ମାର୍ଟ ନର୍ଦ୍ଦମା ପାଣି, ଖେଳ ନା କିଛି। ଦୃଶ୍ୟ ଆମ ରାଜଧାନୀ ଗ୍ୟାରେଜ ଛକର ଆଜ୍ଞା। ନିମ୍ନମାନର କାମ ଯୋଗୁଁ ଦୟା ନଦୀରେ ୱେଷ୍ଟେଜ we କେନାଲର ବନ୍ଧଟା ଭାଙ୍ଗିଗଲା। ଆଉ ସେ କେନାଲ ଏମିତି ପ୍ରବଳ ବେଗରେ ମାଡ଼ି ଆଇଲା ଆଜ୍ଞା ଯେ ପାଖରେ ଥିବା କେଦାରଗୌରୀ ଆପାର୍ଟମେଣ୍ଟ ଆଉ ତା ଆଖପାଖ ଏରିଆକୁ ପୁରା ଭସେଇ ଦେଲା। ଆପଣ ଖାଲି ଦେଖନ୍ତୁ ଆପାର୍ଟମେଣ୍ଟର ରୂପ, ଗାଡ଼ି ମଟରଠୁ ମଣିଷ ସବୁ ଏଠି ନର୍ଦ୍ଦମା ସ୍ନାନ କରୁଛନ୍ତି। ଭଉଣୀ କ'ଣ କହିଲେ?
ବର୍ତ୍ତମାନ କ'ଣ କରାଯିବ? ଏ କେମିତି ଏଇ ପାଣି ଶୁଖିଲା ପରେ ଯେତେ ରୋଗ ଆସିବ, ଆମେ ଏଇ ପାଣି ଭିତରେ ପଶିକି ଆସୁଛୁ। ତାପରେ ଘର ତଳ ଫ୍ଲୋର ଲୋକମାନେ ପୁରା ୟା ଭିତରେ ପାଣି ପଶି ସାରିଲାଣି।
ବାସ୍ ବାସ୍, ଇଏ ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଭ୍ୟୁ। ମାନେ ଲୋକ ଆପାର୍ଟମେଣ୍ଟ ଘର ନେଲେ, ବଡ଼ କୋଠାରେ ରହିବେ, ବଡ଼ ଦୃଶ୍ୟ ଦେଖିବେ, ବଡ଼ କାମ କରିବେ। ଆଉ ଇଏ ହେଉଛି ସେଇ ବଡ଼ ଦୃଶ୍ୟ, ଯେଉଁ ରେଟ୍ରେ ଏଠି ଗଜଗଜକିନା ପାଣି ବୋହି ଯାଉଛି, ଏ ତ ଝରଣାକୁ ଟପିଯିବ। ଆମେ ଭାବୁଛୁ ଆଜ୍ଞା, ଆଉ ଯଦି କିଛି ଦିନ ଏମିତିଆ ରେଟ୍ରେ ପାଣି ବୋହିଲା, ୟାକୁ ରାଜଧାନୀର ୱାଟରଫଲ୍ ବୋଲି କହିଦେଲେ ବହୁତ ପର୍ଯ୍ୟଟକ ଆସିବେ ଜାଣରେ, ଟିକଟ କାଟିକି ଦେଖିବେ। କ'ଣ ହେଲା ମ?
ପର୍ଯ୍ୟଟନ କଥା ପାଟିରୁ ବାହାରିଲା ମାନେ ଆମ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ହାଜିର। ସାର୍ ବହୁତ ଚିନ୍ତିତ ଜଣାପଡ଼ୁଛନ୍ତି। ଆମେ ଭାବୁଛୁ ସାର୍ ବୋଧେ ନର୍ଦ୍ଦମା ପାଣିର ସ୍ରୋତକୁ ଦେଖିକି ଘାବୁରେଇ ଗଲେଣି, କୁଆଡୁ ଅଟକେଇବେ? ଆରେ ଘାବୁରେଇବେନି, ସହଜେ ବିରୋଧୀ ଯେମିତି ମହାନଦୀକୁ ନେଇକି ଆଟାକ୍ କରୁଛନ୍ତି, ଏମିତିରେ ଯଦି ଖୋଦ୍ ଅଶୋକ ବାବୁଙ୍କ ନିଜ ଏରିଆରେ ନର୍ଦ୍ଦମା ପାଣି ଭାସିବ, ସାର୍ କୁଆଡ଼େ କାହାକୁ ସମ୍ଭାଳିବେ ଆପଣ କହିଲେ? କୋଉ ଭଦ୍ରଲୋକ କାହାକୁ ପାରିବ? ନା ସାର୍ ଗୋଟେ କ'ଣ କହୁଛନ୍ତି?
ପ୍ରଥମରେ ଡ୍ରେନ୍ କଥା, ଏଇଟା ଡ୍ରେନ୍ ନୁହଁ, it's a Daya waste canal. Drain ଏଇ ଯେଉଁ 10ଟା ଡ୍ରେନ୍ ଭିତରେ ଇଏ ଯାଉନାହିଁ, କିନ୍ତୁ ଏଠି ୟା ଭିତରକୁ ବହୁତ ଉପର ମୁଣ୍ଡରେ ପାଣି ଛାଡ଼ିଛନ୍ତି, କେନାଲ ଯେଉଁ ପାଇଖାନା ଇଏ ଛାଡ଼ିଛନ୍ତି ବୋଲି ଏଭଳି ପାଣି ଆସୁଛି, ନହେଲେ it is a canal.
ହଁ ହେଲା, ଅଶୋକ ବାବୁ ତ ତାଙ୍କ କଥା କହିଦେଲେ। ଏବେ ଅବସ୍ଥା ସୁଧରିବାକୁ ବୁନୁ ଭାଇ ଆମର ପହଞ୍ଚିଲେ, ମେୟର ମହୋଦୟ। ଏଇ ଦେଖନ୍ତୁ, ଏଠି ଠିଆ ହେଇ କ'ଣ କାହାକୁ ଗୋଟେ ବତାବତି କରୁଛନ୍ତି। ଭାଇ ଏଇନେ ବତେଇଲେ କ'ଣ ହବ? ଯେତେବେଳେ ବତେଇଥିଲେ କାମ ହେଇଥାନ୍ତା ସେତେବେଳେ ବତେଇଥାନ୍ତା ନା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ କେନାଲ ବନ୍ଧ ପୁଣି ରଥଯାତ୍ରା ବେଳେ କାମ ହେଇଥିଲା, ମନେ ପକାନ୍ତୁ, ମନେ ରଖନ୍ତୁ। ହେଲେ କାମ ହେଇକି ଅବସ୍ଥା ଏମିତିଆ। ଛାଡ଼ନ୍ତୁ, ଇଆଡ଼ୁ କର୍ପୋରେଟର ମ୍ୟାଡାମ ଚା ଧରିଲେଣି ପିଇବାକୁ ବୋଧେ। ବୁନୁ ହେଇ ପିଇବେ ଚା? ନା ନା, ସେ ଚା ପିଇବେନି। ଆରେ ଭାଇ, ଆମ ଲୋକ ତ ସହଜେ ତାତିକି ଅଛନ୍ତି, ଏମିତି ବେଳାରେ ପୁଣି ତତଲା ଚା କିଏ ପିଏ? ଆଗ ଲୋକ ଥଣ୍ଡା ହେଇଯାଆନ୍ତୁ, ତାପରେ ମେୟର ଆଜ୍ଞା ଯଦି ଚା ପିଇବେ ପିଇବେ, ଗୋଟେ ଅଲଗା କଥା ସେ। ଆମର ତ ଡାଇବେଟିସ୍, ଆମେ ତ ସାର୍ ଚିନି ପକେଇ ପାରୁନୁ, କିଛି ପକେଇ ପାରୁନୁ, ଚାଟା ପିଇକି ଗୋଟେ ଶୁଖିଲା କାହିଁ ପାଟି। ବ୍ରେକ୍। ହ୍ୱାଟ୍ସଆପ୍ରେ ହସକଥା ପଠେଇଛନ୍ତି ଆସ୍କା ଗଞ୍ଜାମରୁ ସନାତନ ବେହେରା। ସ୍ୱାମୀଙ୍କର ରାତିରେ ଘରକୁ ଆସିବାକୁ ଡେରି ହେଲା। ସ୍ୱାମୀଙ୍କୁ ଅପେକ୍ଷା କରି କରି ସ୍ତ୍ରୀ ବି ଖାଇନଥିଲେ, ତାକୁ ଜୋରରେ ଭୋକ ଲାଗୁଥିଲା, ରାଗିକି ଏକଦମ ଟେମ୍ପର ଚଢ଼ିକି ଥିଲା। ଏତିକି ବେଳେ ସ୍ୱାମୀ ଫୋନ୍ କଲେ, ହ୍ୟାଲୋ ଡାର୍ଲିଂ, ଆଜି ଡିନରରେ ଖାଇବାକୁ କ'ଣ କରିଛ? ସ୍ତ୍ରୀ ତ ରାଗିକି ଥିଲେ, କହିଲେ ବିଷ। ସ୍ୱାମୀ କହିଲେ ଭେରି ଗୁଡ୍, ମୋର ଆଜି ଘରକୁ ଫେରିବା ଡେରି ହବ, ତମେ ଖାଇକି ଶୋଇପଡ଼, ଯାହା ହବ କାଲି ସକାଳେ ମୁଁ ବୁଝିବି, ମୁଁ ବାହାରେ ଖାଇଦେବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ରକ୍ଷାବନ୍ଧନ, ରାକ୍ଷୀ ପୁନେଇ, ହଁ ଗଲା କାଲି ଗଲା ଆମର ଭଉଣୀ ଆଉ ଭାଇ ଭିତରେ ସ୍ନେହ, ପ୍ରେମ ଆଉ ବନ୍ଧନର ପର୍ବ ଆଜ୍ଞା ଇଏ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସାରା ଜୀବନ ପାଇଁ ଭଉଣୀର ସୁଖ ଦୁଃଖର ସାଥୀ ହେବାକୁ ଭାଇମାନେ ପ୍ରତିଶ୍ରୁତି ଦେବେ। ଅନେକଙ୍କ ହାତରେ ଏବେ ବି ବନ୍ଧା ହେଇକି ରହିଛି ସେଇ ରେଶମୀ ସୂତା, ଯାହା ଭାଇ ଭଉଣୀଙ୍କର ଏ ପବିତ୍ର ବନ୍ଧନକୁ ସ୍ୱୀକୃତି ଦେଉଛି ବନ୍ଧୁ। ହେଲେ ଆମେ ଏବେ ଆପଣଙ୍କୁ ଏମିତି ଗୋଟେ ରାକ୍ଷୀ ବନ୍ଧନର ଭିଜୁଆଲ ଦେଖେଇବୁ, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦୃଶ୍ୟ ଦେଖନ୍ତୁ, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ, ଭାଇ ପ୍ରସ୍ତୁତ, ଭଉଣୀ ବି ପ୍ରସ୍ତୁତ। ରାକ୍ଷୀ, ସିନ୍ଦୁର, ମିଠେଇ ସବୁ ରଖାହେଇଛି, ଗୋଟି ଗୋଟି କରି ସବୁ ସଜେଇକି ରଖୁଛି ଭଉଣୀ। ହେଲେ ଗୋଡ଼ରେ ଆପଣ ପଚାରି ଇଏ କି ଅଭିଲା କଥା ଆଜ୍ଞା, ରାକ୍ଷୀ ବାନ୍ଧିବାକୁ ବସିଥିବା ଏ ଭଉଣୀଙ୍କର ହାତ ନାହିଁ, ଆଉ ତା ଗୋଡ଼ ହିଁ ପାଲଟିଛି ତା ହାତ। ଦେଖନ୍ତୁ, ସେଇ ଗୋଡ଼ରେ ସେ ଥାଳିକୁ ଧରି ଭାଇକି ବନ୍ଦେଇ ଦଉଛି, ସେଇ ଗୋଡ଼ରେ ସେ ଭାଇ ହାତରେ ପବିତ୍ର ରାକ୍ଷୀର ଗଣ୍ଠି ପକଉଛି, ତିଳକ ଲଗେଇ ଦଉଛି, ମିଠା ବି ଖୁଆଇ ଦଉଛି। ହାତ ନାହିଁ ନଥାଉ ହୋ, ଏ ଭଉଣୀ ଜାଣିଛି ମୋ ହାତ ହଉଛି ମୋ ଭାଇ, ଯାହାର ହାତରେ ମୁଁ ରାକ୍ଷୀ ବାନ୍ଧି ଦଉଛି ତା ହାତ ହିଁ ତ ମୋ ହାତ, ସେଇ ମୋର ସୁଖ, ସେଇ ମୋ ଦୁଃଖ। ହଁ,
ରାଖୀ ପୁନେଇରେ ଆଜି କଥା ଏତିକି, ଯୁଗେ ଯୁଗେ ପାଉଥାଏ ମୋ ଭାଇକି। ରାଖୀ ରାଖୀ ତୁ ରହିଲୁ ସାକ୍ଷୀ,
ଏ ଭିଜୁଆଲ ଆମକୁ ଆଉ ଗୋଟେ କଥା ବି ଶିଖଉଛି ବନ୍ଧୁ, ହାତ ଗୋଡ଼ କିଛି ନଥାଉ, ମନରେ ଯଦି ଇଚ୍ଛା ଶକ୍ତି ଅଛି ନା, ସବୁ ଅସମ୍ଭବ ସମ୍ଭବ ହବ। ଶାସ୍ତ୍ର ପା କହିଲା ପଙ୍ଗୁ ଲଙ୍ଘୟତେ ଗିରି, ଏ ଭଉଣୀ ଠିକ୍ ସେଇ କଥାକୁ ପ୍ରମାଣିତ କରି ଦେଖେଇଛି। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ହ୍ୱାଟ୍ସଆପ୍ରେ ଅନେକ ଦର୍ଶକ ଆମ ପାଖକୁ ପଠେଇଛନ୍ତି ଭିଜୁଆଲ। କୋଉଠିକାର ଭିଜୁଆଲ, ଏ ଭାଇ ଭଉଣୀ କିଏ ଆମକୁ ଜଣା ନାହିଁ, ହେଲେ ଏକଥା କିନ୍ତୁ ଦମ୍ଭର ସହିତ କହିପାରିବୁ, ଏସବୁ କେବଳ ଘଟିପାରେ ଗୋଟିଏ ଦେଶରେ, ସେଇ ହେଉଛି ଆମ ଦେଶ ଭାରତ, ଯୋଉଠି ବିବିଧତା ଭିତରେ ଏକତା ବଞ୍ଚିଛି ଆଉ ତାକୁ ବଞ୍ଚେଇ ରଖିବାକୁ ରହିଛି ବହୁତ ପର୍ବପର୍ବାଣୀ। ତା ଭିତରେ ଗୋଟିଏ ରାକ୍ଷୀ ପୁନେଇ। ପୌରାଣିକ ମତବାଦ ଥାଉ ନଥାଉ କିଛି ମତଲବ ନାହିଁ ତା ଦେହରେ ଆଜ୍ଞା। ସେଇ ରାକ୍ଷୀ ପୁନେଇରେ ଏ ଭିନ୍ନକ୍ଷମ ଝିଅଟି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିକି ପ୍ରମାଣିତ କରିଛି ଯେ ଉପରେ ଯାହା ଅଛି ତାହା କେବଳ ଦେଖିବା ପାଇଁ, ଭିତରେ ଯେଉଁ ଶକ୍ତି ଅଛି ସେ ଶକ୍ତି ସବୁଠୁ ଉପରେ, ସେଇ ଶକ୍ତି ପାଖରେ ସବୁ ଶକ୍ତି ହାର ମାନିବ, ନତମସ୍ତକ ହବ। ଇଚ୍ଛା ଅଛି ରାକ୍ଷୀ ପୁନେଇରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତ ହାତ ନଥିଲେ କଣ ହେଲା, ଗୋଡ଼ରେ ବି ତ ସମ୍ଭବ।
ଗୋଟିଏ ଭିତରେ ଗୋଟିଏ ତୋ ପରି ଭାଇ ମିଳେ ଏ ଜଗତେ।
ଭାଇ ଭଉଣୀଙ୍କର ଏ ପବିତ୍ର ବନ୍ଧନ ଏମିତି ଯୁଗ ଯୁଗ ଧରି ଜାରି ରହୁ, ଏତିକି କାମନା କରିବୁ। ଏବେ ଆପଣଙ୍କର ଚିଠି ପରମେଶ୍ୱର ଦୁବାଇରୁ ଦେଇଛନ୍ତି ମେଲ୍ଟି। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ର ସେ ଜଣେ ନିୟମିତ ଦର୍ଶକ ଏବଂ ଏକଥା ଲେଖିଛନ୍ତି ଯେ ଯଦି ଯେଉଁମାନେ ଫ୍ୟୁଜ୍ ହେଉଛନ୍ତି, ପରବର୍ତ୍ତୀ ସମୟରେ ଯଦି ସୁଧୁରୁଛନ୍ତି, ତାଙ୍କରି କଥା ନ୍ୟୁଜ୍ ଫ୍ୟୁଜ୍ରେ ସ୍ଥାନ ଦିଆଗଲେ ଭଲ ହୁଅନ୍ତା, କାରଣ ସେମାନଙ୍କୁ ଆୱାର୍ଡ଼ ଦିଆଯାଉ ବୋଲି ସେ ଲେଖିଛନ୍ତି। ଇଏ କଥା ଆପଣଙ୍କର ଠିକ୍। ଆମେ ଉପରେ ଅନେକ ଭାବନା ମଧ୍ୟ କରିଛୁ। ଆଗାମୀ କାଲି ମଧ୍ୟ ଏ ବିଷୟରେ ଭାବିବୁ। ଯେଉଁମାନେ ଫ୍ୟୁଜ୍ ହେଉଛନ୍ତି, ସୁଧୁରି ଯାଉଛନ୍ତି ଯଦି, ସେମାନଙ୍କ କଥା ବି ଟିକେ ଟିକେ କେତେବେଳେ କେତେବେଳେ ଆପଣଙ୍କ ସାମ୍ନାକୁ ଆଣିବୁ ବୋଲି ଆମେ ମଧ୍ୟ ଭାବିଅଛୁ। ଉମାଶିଷ ପଣ୍ଡା ଲଣ୍ଡନରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେକ୍ରେଟେରିଏଟ୍ ଭିତରେ, ଓଡ଼ିଶା ସେକ୍ରେଟେରିଏଟ୍ ଭିତରେ ଗୋଟେ ବିଲେଇ ପଶିଗଲା, ତା ପାଇଁ ଏତେ ସାଧନ ଖର୍ଚ୍ଚ ହେଇଗଲା, ଇଏ କଥାଟି ବଡ଼ କଷ୍ଟକର। ସେ ଲେଖିଛନ୍ତି ଯେ ମୋତେ କେହି ଭୁଲ ବୁଝିବେନି, କାହିଁକିନା ମୁଁ ମଧ୍ୟ ଜଣେ ପଶୁପ୍ରେମୀ ଏବଂ ମୁଁ ଏ କଥାଟିକୁ ଅନ୍ୟଥା ନେବେ ନାହିଁ, କିନ୍ତୁ ଏତେ ସାଧନ ଏ କଥାରେ ଖର୍ଚ୍ଚ ହେଇଯାଉଛି, ଫାୟାର ବ୍ରିଗେଡଠୁ ଆରମ୍ଭ କରି ଏତେ ଲୋକ, ବିଲେଇ ତ ନିଶ୍ଚିତ ଭାବରେ ତା ବାଟରେ ସେ ତଳକୁ ଆସିଥାନ୍ତା। ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଏଇ ଦୃଶ୍ୟ ସାଙ୍ଗରେ ଆଉ ଗୋଟେ ଦୃଶ୍ୟକୁ ମୁଁ କମ୍ପେୟାର କରି ଦେଖିଲି ନ୍ୟୁଜ୍ ଫ୍ୟୁଜ୍ର, ଯେ ଜଣେ ଆସନ୍ନ ପ୍ରସବା ମହିଳା ସେ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରୁନାହାନ୍ତି ଏବଂ ପ୍ରସବ କରି ପକାଉଛନ୍ତି ବାଟରେ। ସେ ଲେଖିଛନ୍ତି ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ସେ ଲଣ୍ଡନର କଥା ଲେଖିଛନ୍ତି, ଇଂଲଣ୍ଡର କଥା ଲେଖିଛନ୍ତି ଯେ ଏଠି ଯଦି ଜଣଙ୍କର କ'ଣ ହେଇଗଲା, ଇମିଡ଼ିଏଟଲି ତାକୁ ଦରକାର ପଡ଼ିଲା ଯଦି ମେଡ଼ିକାଲ କଥା, ତାହେଲେ ତାକୁ ଏୟାର ଲିଫ୍ଟ କରି ନିଆଯାଏ, ମାନେ ସେଇଠୁ ଏୟାର ଆମ୍ବୁଲାନ୍ସ ଆସେ ଏବଂ ଉଠେଇକି ନେଇକି ତାକୁ ଆକାଶ ମାର୍ଗରେ ନେଇକି ପହଞ୍ଚେଇ ଦିଏ ମେଡ଼ିକାଲରେ। ସେ କଥା ଓଡ଼ିଶାରେ କେବେ ହେବ ସେ ଅପେକ୍ଷା କରିଛନ୍ତି। ସହଜ ତ ନୁହେଁ ବନ୍ଧୁ, ତଥାପି ଆଶା ତ କରିବା ଆମର ଉଚିତ। ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏ ସେବା ମଧ୍ୟ ଓଡ଼ିଶାରେ ଉପଲବ୍ଧ ହେବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବନ୍ଧୁ, ଆପଣଙ୍କର ଭଲ ପାଇବା ଆମ ସାଙ୍ଗରେ ଏମିତି ଥାଉ, ଆପଣମାନେ ଆମ ସାଙ୍ଗରେ ଏମିତି ଥାଆନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.